ଓଡ଼ିଶା ଲୋକ ଦଳ ପକ୍ଷରୁ ସାଧାରଣ ସଭା, ପାରାଦୀପ। ପାରାଦୀପ ଢିଙ୍କିଆ ଚାରି ଦେଶରେ ବିଭିନ୍ନ ସଂଗଠନ ଓ ବିଭିନ୍ନ ଦଳ କାର୍ଯ୍ୟ କରୁଥିବା ବେଳେ ଆଜି ଏକ ନୂଆ ଦଳର ପରିକଳ୍ପନା ହୋଇଛି। ଏହି ଦଳ ଢିଙ୍କିଆ ଚାରି ଦେଶରେ ବିଭିନ୍ନ ଶ୍ରେଣୀର ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖେ ସ୍ୱର ଉତ୍ତୋଳନ କରିବ ବୋଲି ଉପସ୍ଥିତ ଜନସାଧାରଣଙ୍କ ପାଖରେ ନିଜର ଆଭିମୁଖ୍ୟ ପ୍ରକାଶ କରାଯାଇଛି। ଏହି ଦଳ ଓଡ଼ିଶା ଲୋକଦଳ ନାମରେ ନିଜର ନାମ ରଖିଥିବା କୁହାଯାଇଛି। ଯୁବ ଛାତ୍ର ସଂଗଠନ ଓଡ଼ିଶା ଲୋକଦଳ ସଭାପତି ପ୍ରିୟବ୍ରତ ନାୟକ ଥିବାବେଳେ ଓଡ଼ିଶା ଲୋକଦଳ ରାଜ୍ୟ ସଭାପତି ସନ୍ତୋଷ ନାରାୟଣ, ଓଡ଼ିଶା ଲୋକଦଳର କୃଷକ ସାମ୍ମୁଖ୍ୟ ସଭାପତି ସୁଶାନ୍ତ ଶେଖର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ ମାନସ ବର୍ଦ୍ଧନ, ସର୍ବେଶ୍ୱର ମଲ୍ଲିକ, ଜିତେନ୍ଦ୍ର ପ୍ରସାଦ ଦାସ, ଭଗବାନ ରଣା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଜଣାପଡ଼ିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ପରିଚୟ।
ସୁଶାନ୍ତ ଶେଖର ସ୍ୱାଇଁ, ରାଜ୍ୟ କୃଷକ ସେଲର ଅଧ୍ୟକ୍ଷ, ଓଡ଼ିଶା ଲୋକ ଦଳ।
ଆଜି କଣ ହେଇଛି?
ଆଜି
ସଭା ହେଇଥିଲା, କଣ କୋଉ ଉଦ୍ଦେଶ୍ୟ ହେଇଥିଲା, କଣ ଥିଲା ରାଜନୀତି?
ଇଏ ଏଇଥିପାଇଁ ଇଏ ଗୋଟିଏ ନୂତନ ଦଳ ଗଠନ କରାହେଲା। ଇଏ ହେଉଛି ସାଧାରଣ ଜନତାଙ୍କର ଦଳ, ଯୋଉଠି ସାଧାରଣ ଜନତା ନିଷ୍ପେଷିତ ହୁଅନ୍ତି। ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ରାଜନୈତିକ ଦଳ ସବୁ ସୃଷ୍ଟି ହେଇଛି ଅତୀତରେ, ସେମାନେ କଥାରେ କହିଲା ଭଳିଆ ତିନିଟା ଜାଲୁଆ ଗୋଟାଏ ଖେଳାଇ। ସାଧାରଣ ଜନତାଙ୍କ କଥାକୁ କେହି ଗୁରୁତ୍ୱ ଦେଲେନି ଏବଂ ଢିଙ୍କିଆ ଚାରି ଦେଶରେ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା 2022 ମସିହା ଜାନୁଆରୀ 14 ତାରିଖରେ, ତାକୁ ଢିଙ୍କିଆ ଚାରି ଦେଶବାସୀ କିଭଳି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ଇଏ ଦଳ ନୂତନ ଭାବରେ ଗଠନ କରାହେଇଛି, ଯାହାର ନାମ ହେଉଛି ଓଡ଼ିଶା ଲୋକ ଦଳ। ଆମେ ସାରା ଓଡ଼ିଶାରେ କିଭଳି ଭାବରେ ନ୍ୟାୟ ପାଇବେ ଲୋକ ଏବଂ ଢିଙ୍କିଆ ଚାରି ଦେଶର ସ୍ୱାଭିମାନ କିଭଳି ଫେରି ଆସିବ, ଇଏ ଅଞ୍ଚଳରେ କିଭଳି ଭାବରେ ଯେଭଳି ଭାବରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଭଳି ଭାବରେ ଦୌରାତ୍ମ୍ୟ କରୁଛି, ଆକୁ ସଂଗଠିତ ଭାବରେ ସାଧାରଣ ଲୋକଙ୍କ ସ୍ୱରକୁ ଉପର ସ୍ତରରେ ପ୍ରତିପାଦନ କରିବା ପାଇଁ ଦଳ ଗଠନ ହୋଇ ଆଜିର ଗୋଟିଏ ସାଧାରଣ ସଭା କରାଯାଇଥିଲା। ଏ ସାଧାରଣ ସଭାରେ ମୁଁ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରିଥିଲି ଯେ ଆମେ ସମସ୍ତେ ଏକଜୁଟ ହେଇ ଆଗାମୀ ଦିନରେ ଓଡ଼ିଶା ଲୋକ ଦଳକୁ ଅଗ୍ରଗାମୀ କରିବା ପାଇଁ ଆଜିର ପଦକ୍ଷେପ ନେଇଛୁ।
କେତେ ସଂଖ୍ୟା ଯୋଗ ଦେଇଥିଲେ ଆଉ?
ଆମର ଆଜି ଯୋଉ ସଭାଟି ହଉଥିଲା, ଇଏ ସଭା ଏକ ଯେଉଁମାନେ ସବୁ ସଂଗ୍ରାମୀ ଅଛନ୍ତି, ସେଇମାନଙ୍କୁ ନେଇକରି ଆମର ଆଜିର ସଭା ହେଇଛି। ଇଏ ହେଉଛି ଯେମିତି ଆମେ କହୁ ଧାନର ବିହନ, ସେଇମାନଙ୍କୁ ନେଇକରି ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ଦଳରେ, ସେଇମାନଙ୍କୁ ନେଇକରି ଏକ ସଭା କରାହେଇଥିଲା, ଯାହାକି ତା ଦେହରେ ସାଧାରଣ ଲୋକ 300-400 ଲୋକ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି।
ଯାହା ଦେଖିବା, ଏବେ ଜେଏସ୍ଡବ୍ଲ୍ୟୁ ଆସିଲା ପରେ ଏଠି ବହୁତ ଧନ ଜୀବନ ସହିତ ବନ୍ୟ ପ୍ରାଣୀ ମଧ୍ୟ ଜୀବନ ହାରୁଛନ୍ତି। କଣ କହିବେ, କମ୍ପାନୀ ଲୋକାଭିମୁଖୀ ନା ଲୋକଙ୍କ?
ଇଏ ଗୋଟିଏ ଜିନିଷ ହେଉଛି, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବେ ଆସିଛି, ତା ଆଗରୁ ଅନେକ କମ୍ପାନୀ ଆମ ପାରାଦୀପ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଜଙ୍ଗଲ ଜମି ସବୁ ଧ୍ୱଂସ କରିଛନ୍ତି ଏବଂ ଜୀବଜନ୍ତୁ ଯେଉଁ ହିସାବରେ ମରୁଛନ୍ତି, ଏହା ଗୋଟିଏ ନିହାତି ଯେମିତି ଆମର ରହିଛି ଜୀବେ ଦୟା ନୀତିରୁ ସରକାର ବିଚ୍ୟୁତ ହେଉଛନ୍ତି। ଏଠି ହରିଣ ମରୁଛନ୍ତି,